ରଘୁନାଥଙ୍କ ପାଇଁ ବହୁତ ବଢ଼ିଆ ଭୋଜନ ବନାଇଥିଲେ। ଅନ୍ନପୂର୍ଣ୍ଣା ତାଙ୍କ ସ୍ୱାମୀଙ୍କ ପାଇଁ ଗୋଟିଏ ବିଶେଷ ମିଠା ବନାଇଥିଲେ। ସେହି ମିଠାଇର ତଳେ ଗୋଟିଏ ଛୋଟ କାଗଜର ଚିଠିଟିଏ ଥାଏ। ସେହି କାଗଜରେ ଲେଖା ହୋଇଥାଏ, ଏହିଠାରେ ବିଷ ଅଛି। ଅନ୍ନପୂର୍ଣ୍ଣା ବିଷ ଥିବା ପ୍ରସାଦକୁ ରଘୁନାଥଙ୍କୁ କାହିଁକି ଖୁଆଇବେ? କ'ଣ ରଘୁନାଥ ଏହି ବିଷୟରେ ଜାଣିପାରିବେ ଯେ କେଉଁ ମିଠାରେ ବିଷ ଅଛି ବୋଲି? ଯଦି ଜାଣିପାରିବେ ନାହିଁ, ନ ଜାଣି ଏହି ମିଠା ଖାଇଦିଅନ୍ତି ତ କ'ଣ ହେବ? ଚାଲନ୍ତୁ ଜାଣିବା। କ'ଣ ଆପଣ ଜାଣନ୍ତି, ଯଦି ଗୋଟିଏ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯଦି କିଛି ମାନ ଅଭିମାନ ରହିଥାଏ, ସବୁବେଳେ କିଏ ଜିତିଥାଏ? ହଁ, ସବୁବେଳେ ଭକ୍ତ ହିଁ ଜିତିଥାଏ। କାରଣ ଭଗବାନଙ୍କୁ ହାରିକି ଜିତିବା ବହୁତ ଭଲ ଲାଗୁଥାଏ ଓ ହାରିକି ଜିତିବା ଲୋକଙ୍କୁ ଜଗନ୍ନାଥ କୁହାଯାଏ। ଅନ୍ନପୂର୍ଣ୍ଣାଙ୍କ ପରିବାର ରଘୁନାଥଙ୍କୁ ଆଦର ଯତ୍ନର ସହିତ ଅତିଥି ସେବା କରିଲେ। ତାଙ୍କୁ ସ୍ନାନ କରାଇ ପିନ୍ଧିବାକୁ ନୂଆ ବସ୍ତ୍ର ଦେଲେ। ତାଙ୍କ ପାଇଁ ବହୁତ ବଢ଼ିଆ ଭୋଜନ ବନାଇ ଭଗବାନଙ୍କୁ ଅର୍ପିତ କରିଲେ ଓ ଶେଷରେ ରଘୁନାଥଙ୍କୁ ଏହି ଭୋଜନ ପ୍ରସାଦ ଗ୍ରହଣ କରିବାକୁ ଥିଲା। ଏହି ଭୋଜନ ତିଆରି କରିବାରେ ଅନ୍ନପୂର୍ଣ୍ଣାଙ୍କ ପରିବାର ବହୁତ ବଡ଼ ଷଡ଼ଯନ୍ତ୍ର କରିଥିଲେ। ସେମାନେ ରଘୁନାଥଙ୍କୁ ମାରିଦେବା ପାଇଁ ଏହି ଭୋଜନରେ ବିଷ ମିଶାଇଥିଲେ। ନିଜ ଝିଅଙ୍କ ଜୀବନ ପାଇଁ ସେ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତକୁ ମାରିବାକୁ ଚାହୁଁଥିଲେ। କିନ୍ତୁ ଏହି କଥା ମହାପ୍ରଭୁ ଜଗନ୍ନାଥ କେମିତି ସହିବେ? ଅନ୍ନପୂର୍ଣ୍ଣା ଏହି କଥାକୁ ଜାଣିଥାନ୍ତି। ଯେତେବେଳେ ସେ ରଘୁନାଥଙ୍କୁ ଭୋଜନ ଓ ମିଠା ପରଷିବା ପାଇଁ ଗଲେ, ମିଠା ଥାଳିର ତଳେ ଗୋଟିଏ ଛୋଟ କାଗଜରେ ଲେଖିଥିଲେ, ଏଥିରେ ବିଷ ଅଛି, ଏହାକୁ ଖାଇବ ନାହିଁ। ଏହା ରଘୁ ଅରକ୍ଷିତ ପଢ଼ି ବହୁତ ଦୁଃଖ ଅନୁଭବ କରିଲେ। ସେ ନିଜ ପାଇଁ ଦୁଃଖ ଅନୁଭବ କରିନଥାନ୍ତି, ସେ ନିଜ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଦୁଃଖ ଅନୁଭବ କରିଲେ ଓ ନିଜ ମନରେ ଭାବୁଥାନ୍ତି, ହେ ଦୟାନିଧି ଦୀନବାନ୍ଧବ, ଏହା କ'ଣ ଅନର୍ଥ ହୋଇଗଲା? ଆପଣଙ୍କୁ ବିଷ ଥିବା ଭୋଜନ ଅର୍ପିତ କରାଯାଇଅଛି। ଏହି ଭୁଲକୁ ନେଇ ମୁଁ ଆପଣଙ୍କୁ କ୍ଷମା ମାଗୁଛି ପ୍ରଭୁ। ଏହି ପ୍ରସାଦ ତ ଆପଣଙ୍କୁ ଅର୍ପିତ ହୋଇ ମହାପ୍ରସାଦ ହୋଇଅଛି। ଏହି ମହାପ୍ରସାଦକୁ ମୁଁ ସ୍ୱୀକାର କରିବି। ଯଦି ଆପଣଙ୍କ କୃପା ଥାଏ, ତାହେଲେ ମୋତେ ଏହି ବିପତ୍ତିରୁ ରକ୍ଷା କରିବେ। ଏହା କହି ପ୍ରାର୍ଥନା କରି ସମସ୍ତ ଭୋଜନ ଓ ମିଠାକୁ ଖାଇଲେ। ତାଙ୍କ ଶରୀରରେ ବିଷ ଆସ୍ତେ ଆସ୍ତେ ମିଶିବାକୁ ଲାଗିଲା। ସେ ଅଚେତ ଅବସ୍ଥାରେ ତଳେ ପଡ଼ିଗଲେ। ଏହା ଦେଖି ଅନ୍ନପୂର୍ଣ୍ଣାଙ୍କ ବାପା ରଘୁନାଥଙ୍କ ଶରୀରକୁ ଅଗ୍ନିରେ ଦାହ କରିବା ପାଇଁ ନିଜ ପୁତ୍ରମାନଙ୍କୁ କହିଲେ। ଯେତେବେଳେ ଅନ୍ନପୂର୍ଣ୍ଣା ଜାଣିଲେ ଯେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥାଏ, ସେ ମଧ୍ୟ ସ୍ୱାମୀଙ୍କ ସହିତ ଅଗ୍ନିରେ ସତୀ ହେବା ପାଇଁ ନିଶ୍ଚିତ କରିଲେ ଓ ମହାପ୍ରଭୁ ଜଗନ୍ନାଥଙ୍କୁ ସୁମରଣା କରି ନିଜ ସ୍ୱାମୀଙ୍କ ମୃତ ଶରୀର ପାଖରେ ବସିଲେ। ସେହି ସମୟରେ ନୀଳାଚଳ ଧାମରେ ତିନି ଠାକୁର ରତ୍ନବେଦୀ ଉପରେ ବିରାଜମାନ ହୋଇଥାନ୍ତି। ନିଜ ଭକ୍ତଙ୍କ ଏପରି କଷ୍ଟକୁ ସେ କିପରି ଦେଖିବେ? ସେହି କ୍ଷଣି ଜଗତର ନାଥ ଜଗନ୍ନାଥ ରଘୁଙ୍କ ପାଖରେ ପହଞ୍ଚିଲେ ଓ ରଘୁନାଥଙ୍କୁ ନିଜ କୋଳରେ ଶୁଆଇ ଦେଲେ। ତାଙ୍କ ମୁଣ୍ଡରେ ହାତ ବୁଲାଇ ଦେଲେ। ମହାପ୍ରଭୁଙ୍କ କୃପାରେ ରଘୁନାଥଙ୍କର ଚେତା ଫେରିଥାଏ। ସେ ଭାବୁଥିଲା ଯେ ସତେ ଯେମିତି ବହୁତ ବଡ଼ ନିଦରୁ ଉଠିଥାଏ। ସେତେବେଳେ ମହାପ୍ରଭୁ ଜଗନ୍ନାଥ ଅଦୃଶ୍ୟ ହୋଇଯାଇଥାନ୍ତି। ରଘୁନାଥ ଜାଣିଥାନ୍ତି ଯେ ତାଙ୍କର ଏହି ନୂଆ ଜୀବନ ତାଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ହିଁ ହୋଇଥାଏ। ପରଦିନ ସକାଳୁ ଅନ୍ନପୂର୍ଣ୍ଣା ଭାଇମାନେ ରଘୁନାଥଙ୍କୁ ଅଗ୍ନିରେ ଦାହ ଦେବା ପାଇଁ ଆସିଲେ। ଯେତେବେଳେ ରଘୁନାଥ ମହାପ୍ରଭୁଙ୍କ ନାମ ଜପ କରୁଥାନ୍ତି, ତାହା ଦେଖି ପୁରା ପରିବାର ଲଜ୍ଜା ଅନୁଭବ କରିଲେ। ସେମାନେ ବୁଝିଲେ ଯେ ରଘୁନାଥ ଜଣେ ସାମାନ୍ୟ ବ୍ୟକ୍ତି ନୁହନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ବନ୍ଧନରେ ସେ ବାନ୍ଧି ହୋଇଥାନ୍ତି। ପୁରା ପରିବାର ରଘୁନାଥଙ୍କ ସାମ୍ନାରେ କ୍ଷମା ମାଗିଲେ। ରଘୁନାଥ ସମସ୍ତଙ୍କୁ କହିଲେ, ଏଥିରେ ତୁମର କୌଣସି ଦୋଷ ନାହିଁ। ଏହା ମୋର ପୂର୍ବଜନ୍ମର କର୍ମ ହୋଇଥାଏ। କାରଣ ମୁଁ ଧନହାନି ହୋଇଯାଇଥାଏ। ସେଥିପାଇଁ ଆପଣ ମୋ ସ୍ତ୍ରୀର ବିବାହ ଅନ୍ୟ ଜଣଙ୍କ ସହିତ କରିବା ପାଇଁ ଚାହୁଁଥିଲେ। ଯଦି ଆପଣଙ୍କର ଏହି ଇଚ୍ଛା, ତାହେଲେ ମୁଁ ଏହିଠାରୁ ଚାଲିଯିବି। ଯଦି ଆପଣ ଧର୍ମର ପାଳନ କରିବାକୁ ଚାହୁଁଛନ୍ତି, ମୋ ସ୍ତ୍ରୀଙ୍କୁ ମୋ ସହିତ ଯିବା ପାଇଁ ଅନୁମତି ଦିଅନ୍ତୁ। ଆପଣଙ୍କ ଯାହା ଇଚ୍ଛା ସେଇଟା ହିଁ କରନ୍ତୁ। ଏହା କହି ରଘୁନାଥ ସେଠାରୁ ଚାଲିଯିବା ପାଇଁ ବାହାରିଲେ। ଅନ୍ନପୂର୍ଣ୍ଣା ଏହା ଦେଖି ନିଜ ସ୍ୱାମୀଙ୍କ ପାଖରେ ପ୍ରାର୍ଥନା କରିଲେ ଯେ, ହେ ସ୍ୱାମୀ, କୃପା କରି ଆପଣ ମୋତେ ସାଙ୍ଗରେ ନିଅନ୍ତୁ। ମୁଁ ଆପଣଙ୍କ ବିନା ରହିପାରିବି ନାହିଁ। ଆପଣ ଯେଉଁଠାକୁ ଯିବେ, କୃପା କରି ମୋତେ ସେଠାକୁ ନେଇଯାଆନ୍ତୁ।
ଅନ୍ନପୂର୍ଣ୍ଣାଙ୍କ ପରିବାର ନିଜର ଭୁଲକୁ ବୁଝି ନିଜ ଝିଅକୁ ସୁନ୍ଦର ବସ୍ତ୍ରରେ ଆଭୂଷଣ କରି ନିଜ ସ୍ୱାମୀ ରଘୁନାଥଙ୍କ ସହିତ ଶ୍ରୀକ୍ଷେତ୍ର ଧାମ ପୁରୀ ଯିବା ପାଇଁ ଅନୁମତି ଦେଲେ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, ରଘୁନାଥ ଓ ଅନ୍ନପୂର୍ଣ୍ଣାଙ୍କ ସଂଘର୍ଷ କେବଳ ଏତିକିରେ ହିଁ ସମାପ୍ତ ହୋଇଯିବ? ନା, ଏହି ସଂଘର୍ଷ କେବଳ ନିଜ ପରିବାରଙ୍କ ସହିତ ରହିଥିଲା। ଆଗକୁ ସେମାନଙ୍କ ସଂଘର୍ଷ ବାହାର ଲୋକମାନଙ୍କ ସହିତ ରହିଥାଏ। ଏହା ଜାଣିବା ପାଇଁ ଆଉ ଗୋଟିଏ ଭାଗକୁ ଦେଖିବା ପାଇଁ ଭୁଲିବେ ନାହିଁ। ଆଉ ଗୋଟିଏ ଭାଗର ନୋଟିଫିକେସନ୍ ପାଇବା ପାଇଁ ଏହି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।